କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ଦକ୍ଷିଣୀ ପ୍ରାଥମିକ କୃଷି ସମବାୟ ସମିତିର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଛି। ସକାଳ 10ଟାରୁ 3ଟା ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିବାର ସମୟ ରହିଥିଲା। ଏହି ସମୟ ଭିତରେ ମୋଟ 18 ଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ସମିତିରେ 15ଟା ଜୋନ୍ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ସେଥିରୁ 14ଟି ଜୋନ୍ ପାଇଁ ନାମାଙ୍କନ ପତ୍ର ଦାଖଲ ହୋଇଛି। ଆଉ ଗୋଟିଏ ଜୋନ୍ ଚଳିତ ନିର୍ବାଚନରୁ ବାଦ ପଡ଼ିଛି, କାରଣ ସେହି ଜୋନ୍ରେ କେହି ବି ଯୋଗ୍ୟ ପ୍ରାର୍ଥୀ ନଥିବାରୁ କେହି ବି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ଏହି 14 ଜୋନ୍ ଭିତରୁ 10ଟା ଜୋନ୍ରେ କେବଳ ଜଣେ ଜଣେ ପ୍ରାର୍ଥୀ ଥିବାରୁ ସେମାନେ ନିର୍ଦ୍ୱନ୍ଦ୍ୱରେ ଏବେଠାରୁ ନିର୍ବାଚିତ ହୋଇଗଲେ ବୋଲି କହିପାରିବା। ଯେଉଁମାନେ ନିର୍ବାଚିତ ଏବେଠାରୁ ହୋଇଗଲେ, ସେମାନେ ହେଲେ ପ୍ରଫୁଲ୍ଲ ଚନ୍ଦ୍ର ନିବାସ ନାୟକ, ଶ୍ରୀନିବାସ ପରିଡ଼ା, ବିଜୟ ସ୍ୱାଇଁ, ବିଭୂତିଭୂଷଣ ରାଉତ, ସନ୍ତୋଷ କୁମାର ନାୟକ, ପ୍ରତାପ ଚନ୍ଦ୍ର ପରିଡ଼ା, ସୁକାନ୍ତି ଜେନା, ନଳିନୀ ପ୍ରଭା ସ୍ୱାଇଁ, ରତ୍ନାକର ପଟ୍ଟନାୟକ ସମୁଦାୟ 18 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସାରା ରାଜ୍ୟରେ ଦୁଇଟି ପର୍ଯ୍ୟାୟରେ ଜୁନ୍ 19 ଏବଂ ଜୁନ୍ 26ରେ ଆଖୁଆ ଦକ୍ଷିଣୀ କୃଷି ସମବାୟ ସମିତିରେ ପ୍ରାଥମିକ ପର୍ଯ୍ୟାୟ ଜୁନ୍ 19ରେ ଅନୁଷ୍ଠିତ ହେବ ନିର୍ବାଚନ। ତେବେ ଏନେଇ କ'ଣ କହୁଛନ୍ତି ସମବାୟ ସମିତିର ସମ୍ପାଦକ, ନିର୍ବାଚନ ଅଧିକାରୀ ଓ ପରିଚାଳନା ପରିଷଦର ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀମାନେ, ଆସନ୍ତୁ ଶୁଣିବା।
ମୁଁ ପ୍ରଫୁଲ୍ଲ ଚନ୍ଦ୍ର ଦାସ। ଆଜି ଆଖୁଆ ଦକ୍ଷିଣୀ ପ୍ରାଥମିକ ସେବା ସମବାୟ ସମିତି ପାଇଁ 2 ନମ୍ବର ଜୋନ୍ରୁ ପ୍ରାର୍ଥୀପତ୍ର ଦାଖଲ କରିଅଛି।
ଏବେ ସୁଦ୍ଧା କେତେ ଜଣ କରିସାରିଲେଣି ନମିନେସନ୍? 14ଟା ଜୋନ୍ ପାଇଁ ତ ଇଲେକ୍ସନ୍ ହେବ, ଆପଣଙ୍କର ଗୋଟେ ଜୋନ୍ରୁ କେହି ପ୍ରତିଦ୍ୱନ୍ଦିତା କରୁନାହାନ୍ତି?
ନାଇଁ, ଅନେକ ଜୋନ୍ରୁ କରୁନାହାନ୍ତି। ଅନେକ।
ଅନକଣ୍ଟେଷ୍ଟେଡ୍ କେତେଟା ଜୋନ୍ ହେବ ଆଜ୍ଞା?
ପ୍ରାୟ ଲାଗୁଛି ତ ବୋଧେ 11ଟା, 10ଟା ଜୋନ୍ ପ୍ରାୟ।
ଆଉ ବାକି ଗୁଡ଼ା କଣ୍ଟେଷ୍ଟ ହେବ?
ଚାରିଟା ଜୋନ୍ରେ କଣ୍ଟେଷ୍ଟ ବୋଲି ଜାଣିବାକୁ ପାଇଲି।
ଏ society member, director board member ପାଇଁ ମୁଁ ନମିନେସନ୍ ଦାଖଲ କଲି। ସେମାନଙ୍କ ଉଦ୍ଦେଶ୍ୟରେ କହିବା କ'ଣ, ସେମାନଙ୍କର ତ ତାଙ୍କର ହେଉଛି ସେଇଟା ତାଙ୍କର ପର୍ସନାଲିଟି। ସିଏ ଯାହାକୁ ଯାହା ତାଙ୍କ ହିସାବରେ ସେ ତାଙ୍କର ଚୟନ କରିବେ। ତେଣୁକରି ଆମର ଆମ କର୍ତ୍ତବ୍ୟ ଆମେ କଲୁ, ତାଙ୍କ କର୍ତ୍ତବ୍ୟ ସେ କରିବେ ଭୋଟରମାନେ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ଶ୍ରୀନିବାସ ପରିଡ଼ା ପୋଦନା, ପରିଚାଳନା ପରିଷଦର ସଭ୍ୟ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛି।
ଆଉ କେତେ ଜଣ ପାଖାପାଖି ଏବେ ସୁଦ୍ଧା କରିସାରିଲେଣି?
ଏବେ ସୁଦ୍ଧା 20 ଲୋକ ପ୍ରାର୍ଥୀ ନମିନେସନ୍ କଲେଣି।
ହଁ, ଇଲେକ୍ସନଟା ଆପଣଙ୍କର କେବେ ହେବ?
ଆଜ୍ଞା, ଏଇଟା ହେବ ଆମର 19/6/2022ରେ।
ଆପଣ ଭାବୁଛନ୍ତି ଆପଣ ଭଲ କରିବେ ବୋଲି, ପ୍ରଦର୍ଶନ କରିବେ, ଲୋକମାନେ ଆପଣଙ୍କ ସାଥିରେ ଅଛନ୍ତି?
ଆଜ୍ଞା, ମୁଁ ଛଅ ଥର ଲଗାତାର ନିର୍ବାଚିତ ହେଇଛି 1990 ମସିହା ଠାରୁ। ମାନେ ସୋସାଇଟି ସହିତ ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ ଅଛି ଆଉ ଛଅ ଥର ଲଗାତାର ଜିତି ଏଥର ସାତ ଥର ନିର୍ବାଚନ ଲଢ଼ିବାକୁ ଯାଉଛି।
ଆଜ୍ଞା, ଧନ୍ୟବାଦ। ବର୍ତ୍ତମାନ ଆମେ ଅଛୁ ଆଖୁଆ ସୋସାଇଟିରେ, ଯେଉଁଠି ନିର୍ବାଚନ 19 ତାରିଖରେ ଅନୁଷ୍ଠିତ ହେବ। ଆଜି ସେଥିପାଇଁ ଯେଉଁ ସଭ୍ୟମାନେ ଅଛନ୍ତି, ସେମାନେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆମେ ସିଧାସଳଖ ଭାବେ ଦେଖୁଛୁ, ଦେଖାଉଛୁ ଆପଣଙ୍କୁ, ଯେଉଁଠି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଏବଂ ଯିଏ ଅଛନ୍ତି, ସମ୍ପାଦକ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଏବେ ଯାଇ କେମିତି କ'ଣ ପ୍ରକ୍ରିୟା ଅଛି। ସାର୍, ଆପଣ ପରିଚୟ ଦେବେ।
ପରିଚୟ, ମୁଁ ସେକ୍ରେଟାରୀ ଆଖୁଆ ସୋସାଇଟି।
ଆଜ୍ଞା।
ଏପର୍ଯ୍ୟନ୍ତ ତ ଆମର 14 ଜଣ, ସରି, ହଁ, 14 ଜଣ ଏପର୍ଯ୍ୟନ୍ତ ଦାଖଲ କରିସାରିଲେଣି। ଆଉ ତ ଟାଇମ୍ ଅଛି 20 ମିନିଟ୍।
ଆଜ୍ଞା, 3ଟା ପର୍ଯ୍ୟନ୍ତ ଚାଲିବ ଆଜ୍ଞା?
3ଟା ପର୍ଯ୍ୟନ୍ତ ଚାଲିବ।
ଆଜ୍ଞା, ଧନ୍ୟବାଦ। ଆଉ ଜଣେ ଅଧିକାରୀ ମଧ୍ୟ ଅଛନ୍ତି ଆମ ସହିତ, ତାଙ୍କୁ ପଚାରି ବୁଝିବା।
Election officer.
Election officer ଯିଏ ଅଛନ୍ତି। ସାର୍, ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ଅମୂଲ୍ୟ ନାୟକ, ମୁଁ ଇଲେକ୍ସନ୍ ଅଫିସର, ଆଖୁଆ ଦକ୍ଷିଣୀ।
ହଁ, ଆଜିର ଏଇ ନମିନେସନ୍ ବିଷୟରେ କିଛି।
ନମିନେସନ୍ ତ ଆମକୁ ପଠାହେଇଛି ଯେଉଁ ଆମର କୋଅପରେଟିଭ ସୋସାଇଟିର ନମିନେସନ୍ କରିବା ପାଇଁ। ଆଜି ଏବେ ସୁଦ୍ଧା 15 ଜଣ ନମିନେସନ୍ କରିସାରିଲେ, 14 ଜଣ।
ଆଉ କେତେ ସମୟ ଧରି ଚାଲିବ ଏଇ ପ୍ରୋଗ୍ରାମ?
3ଟା ପର୍ଯ୍ୟନ୍ତ ଚାଲିବ।
3ଟା ପର୍ଯ୍ୟନ୍ତ ଯେତେ ଲୋକ ଆଭେଲେବୁଲ୍ ହେଇପାରିବେ, ଦାଖଲ କରିପାରିବେ। 14 ଜଣ ନମିନେସନ୍ କରିସାରିଲେଣି। ଯଦି ଆଉ ଯେଉଁମାନେ ବି ଇଚ୍ଛୁକ ଥିବେ, ସେମାନେ ଆସୁଥାଇ ପାରନ୍ତି। ଆଉ 20 ମିନିଟ୍ ଭିତରେ ଯେତିକି ସମ୍ଭବ ସେମାନେ ଆସି ସେମାନଙ୍କର ନମିନେସନ୍ ପତ୍ର ଦାଖଲ କରିବେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଖୁଆ ସୋସାଇଟିରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।